ରାଜ୍ୟରେ କାଳବୈଶାଖୀ ବର୍ଷା। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼ରେ ଘଡ଼ଘଡ଼ି ସହ ବର୍ଷା ହେବ। ଝଡ଼ ପବନ ସହ କୁଆପଥର ମାଡ଼ ହେବ। ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବହିପାରେ। ଏଥିପାଇଁ ଏହିସବୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିଭଳି କାଲି ମଧ୍ୟ ଏହି ସମାନ ସ୍ଥିତି ଦେଖିବାକୁ ମିଳିବ। 22ରେ ଉତ୍ତର ଓଡ଼ିଶାରେ କିଛି ସ୍ଥାନରେ ମଧ୍ୟ ଏହାର ପ୍ରଭାବ ରହିବ। 22 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ବିଶେଷ କରି ଉତ୍ତର ପଶ୍ଚିମର କିଛି ଜିଲ୍ଲାକୁ ହେଭି ୱାର୍ଣ୍ଣିଂ ଦିଆଯାଇଛି। ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ସମ୍ଭାବନା ରହିଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
पिछले 24 घंटों के दौरान ओडिशा के ऊपर कुछ स्थानों पर हल्की से मध्यम बारिश हुई। सबसे हाईएस्ट रेनफॉल 35 mm Rajgangpur station, Sundargarh district में दर्ज की गई। ओडिशा के ऊपर 9 स्टेशन पर थंडरस्टॉर्म रिपोर्ट किया गया है और डिस्ट्रिक्ट जैसे पुरी, मयूरभंज और कटक से हेल रिपोर्ट भी किया गया है। हाईएस्ट मैक्सिमम टेम्परेचर 37 degree Celsius Sambalpur station में दर्ज की गई है। मौसम पूर्वानुमान: अगले 24 घंटों के दौरान उड़ीसा के ऊपर डिस्ट्रिक्ट जैसे मयूरभंज, क्योंझर, सुंदरगढ़, बालासोर, भद्रक, पुरी, खुर्दा, नयागढ़, गंजाम, गजपति, रायगड़ा, कोरापुट, मलकानगिरी, कालाहांडी, कंधमाल और नवरंगपुर डिस्ट्रिक्ट के एक दो स्थानों पर हल्की से मध्यम बारिश होने की संभावना है।
ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼କୁ ଅରେଞ୍ଜ ଆଲର୍ଟ ଦିଆଯାଇଛି ଏବଂ ତା ସାଙ୍ଗକୁ କୁଆପଥର ବର୍ଷା ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଆମେ ଯଦି କହିବା ବର୍ଷା ରହିବ, ବର୍ଷା ସାଙ୍ଗକୁ ଆପଣ ଏଠି ଦେଖିପାରୁଥିବେ କିଭଳି ଭାବରେ ଯେଉଁ ପର୍ପଲ ଆଲର୍ଟ ଦିଆଯାଇଛି, ଅର୍ଥାତ୍ ଆମେ କହିପାରିବା ପବନର ବେଗ ପ୍ରାୟ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିବ। ଝୁଙ୍କ ପବନ ତାଠାରୁ ଅଧିକ ମଧ୍ୟ ହୋଇପାରେ। ଆମେ ନିକଟରେ ମଧ୍ୟ ଦେଖିଲେ କାଳବୈଶାଖୀର ପ୍ରଭାବ ଯେତେବେଳେ ମୟୂରଭଞ୍ଜର କରଞ୍ଜିଆ ଏବଂ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା, ପବନର ବେଗ ପ୍ରାୟ 150 କିଲୋମିଟର ରହିଥିଲା। ତେଣୁ ଯେତେବେଳେ ଆଲର୍ଟ ଦିଆଯାଇଛି 50ରୁ 60, ସେଥିପ୍ରତି ଆମେ ଯଦି କହିବା ତାହା ଅଧିକ ବି ହୋଇପାରେ। ଝଟକା ପବନର ମାତ୍ରା ପାଖାପାଖି 100 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି ପାଇବ। ତା ସାଙ୍ଗକୁ ମୟୂରଭଞ୍ଜରେ କାଳବୈଶାଖୀ ବର୍ଷା, କେନ୍ଦୁଝରରେ କାଳବୈଶାଖୀ ବର୍ଷା ସାଙ୍ଗକୁ କୁଆପଥର ବର୍ଷା, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏଠି କୁଆପଥର ବର୍ଷାର ସମ୍ଭାବନା 20 ତାରିଖରେ ରହିଛି। ତେଣୁ ସାଧାରଣ ଲୋକ ଏଠି ଅଧିକ ସତର୍କ ରହିବା ପାଇଁ କୁହାଯାଉଥିବା ବେଳେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ପକେଟ ଏବଂ ଦକ୍ଷିଣ ଓଡ଼ିଶାର ପକେଟ ଗୁଡ଼ିକ ଆମେ ଯଦି ଦେଖିବା, ସବୁଠି ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ଏବଂ ତା ସହିତ ଝଟକା ପବନ ଆମେ ଯଦି କହିବା ପ୍ରାୟ 50 କିଲୋମିଟର ପର୍ଯ୍ୟନ୍ତ ବେଗ ରହିବ। ତେଣୁ ଝଟକା ପବନର ମାତ୍ରା ମଧ୍ୟ 50 କିଲୋମିଟରରୁ ଅଧିକ ରହିବାର ସମ୍ଭାବନା ରହିଛି। ତେଣୁ 20 ତାରିଖରେ କାଳବୈଶାଖୀର ପ୍ରଭାବ ସର୍ବାଧିକ ଦେଖାଯିବ ବୋଲି ଯାହା ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ 21 ତାରିଖ ଉପରେ ନଜର ପକାଇବା, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଅର୍ଥାତ୍ ଉତ୍ତର ଓଡ଼ିଶା ପକେଟରେ 21 ତାରିଖ ମଧ୍ୟ କାଳବୈଶାଖୀର ବର୍ଷା ସାଙ୍ଗକୁ ଝଡ଼ ପବନ, ଘଡ଼ଘଡ଼ି ବିଜୁଳି, ତା ସାଙ୍ଗକୁ କୁଆପଥର ବର୍ଷା ମଧ୍ୟ ରହିବ। ଏବଂ ଗତ 3 ଦିନ ହେବ ଆମେ ପରିଲକ୍ଷିତ କରୁଛେ ଯେ କିଭଳି ଭାବରେ ମୟୂରଭଞ୍ଜର କରଞ୍ଜିଆ ଏବଂ ବିଭିନ୍ନ ସ୍ଥାନରେ ବର୍ଷା, କୁଆପଥର ବର୍ଷା ରହିଥିଲା। ଅନୁଗୁଳ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ କୁଆପଥର ବର୍ଷା ରହିଥିଲା। ଗତକାଲି କଟକର ଅଡ଼ଶପୁରରେ ମଧ୍ୟ ହଠାତ୍ କୁଆପଥର ବର୍ଷା ଏକ ପ୍ରକାର କାଶ୍ମୀରର ଭ୍ରମ ମଧ୍ୟ ସୃଷ୍ଟି କରିଥିଲା। ସେ ଦୃଶ୍ୟ 20, 21 ତାରିଖ ପୁଣି ଥରେ ଦେଖିବାକୁ ମିଳିବ ଏବଂ 21 ତାରିଖରେ ସେହିଭଳି ଉପକୂଳ, ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶା ପକେଟରେ ମଧ୍ୟ କାଳବୈଶାଖୀର ପ୍ରଭାବ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ମୋଟାମୋଟି ଯଦି ଆମେ କହିବା 22 ତାରିଖ ପର୍ଯ୍ୟନ୍ତ ଏ ସ୍ଥିତି ଲାଗି ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ଚଳିତ ଥର କାଳବୈଶାଖୀର ବର୍ଷା ରହିଥିବା ନେଇ ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଅର୍ଥାତ୍ ଦିନରେ ଯଦିଓ ଖରା ଗରମ ଅନୁଭୂତ ହେବ, କିନ୍ତୁ ମଧ୍ୟାହ୍ନ ପରେ ହଠାତ୍ ପାଣିପାଗର ମିଜାଜ ବଦଳିଯିବ। ଏଠି ଆମେ କାଳବୈଶାଖୀ ବର୍ଷା କଥା କାହିଁକି ଏତେ କହୁଛୁ? କାରଣ କାଳବୈଶାଖୀ ବର୍ଷା ଯେତେବେଳେ ଆସେ ହଠାତ୍ ଝଡ଼ ପବନ ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ମଧ୍ୟ ହୋଇଥାଏ ଏବଂ କୁଆପଥର ବର୍ଷା ମଧ୍ୟ କରାଇଥାଏ। ଏବଂ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ଯେତେବେଳେ ଝଟକା ପବନ ଆସେ ତାହା ଅଧିକ କ୍ଷତି ପହଞ୍ଚାଇଥାଏ, ଯେଉଁ ଦୃଶ୍ୟ ଆମେ ଗତ 3 ଦିନ ହେଲା ଲଗାତାର ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଦେଖିବାକୁ ପାଉଛେ, ଯେଉଁଥିରେ ଅନେକ ଜନଜୀବନ ମଧ୍ୟ ଯିବାର ଦେଖିବାକୁ ମିଳୁଛି, ମୃତାହତଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ତେଣୁ ଆପଣ ପାଣିପାଗ ଖବର ଉପରେ ନଜର ରଖନ୍ତୁ। ଯେତେବେଳେ ଆପଣଙ୍କ ଅଞ୍ଚଳରେ ହଠାତ୍ ଆକାଶରେ କଳାହାଣ୍ଡିଆ ମେଘ ଦେଖୁଛନ୍ତି, ନିଜକୁ ସୁରକ୍ଷିତ ରଖିବା ପାଇଁ କୌଣସି ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବା ପାଇଁ କୁହାଯାଉଛି। ଗଛ ତଳେ, ବିଦ୍ୟୁତ ଖୁଣ୍ଟ ତଳେ ଆଶ୍ରୟ ନ ନେବା ପାଇଁ କୁହାଯାଉଛି, କାରଣ ଝଟକା ପବନରେ ତାହା ଭାଙ୍ଗି ତ ନିଶ୍ଚିନ୍ତ ଭାବରେ ଆପଣଙ୍କୁ କ୍ଷତି ପହଞ୍ଚାଇବ। ଯଦି ଘଡ଼ଘଡ଼ି ବିଜୁଳି ବା ବଜ୍ରାଘାତ ହୁଏ, ସେଥିରେ ମଧ୍ୟ ଆପଣଙ୍କ ଜୀବନ ଯିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ତେଣୁ ଆପଣ ଏଭଳି ସ୍ଥିତି ଯଦି ଦେଖୁଛନ୍ତି, ବିଲରେ ଚାଷବାସ କାମ କରୁଛନ୍ତି, ସବୁକିଛି ବନ୍ଦ କରି ଘରେ ସୁରକ୍ଷିତ ସ୍ଥାନରେ ରହିବା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। କାରଣ କାଳବୈଶାଖୀ ବର୍ଷା ଯେତେବେଳେ ଆସେ ତାହା ବେଶ କ୍ଷତି କରାଇଥାଏ, ତାହା ମଧ୍ୟ ଆମେ ଗତ 2 ଦିନ ହେବ ବିଭିନ୍ନ ଜିଲ୍ଲାରୁ ଦେଖିସାରିଛେ। ତେଣୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଗୁଆ ସତର୍କ କରାଯାଇଛି।